ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମ ମାଧ୍ୟମରେ ଫେର ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ମୁଇଁ ମନୋଜ କୁମାର ସାହୁ ସ୍ୱାଗତ ଜଣାଉଛେ। ତ ପହଲା ଆମର କାର୍ଯ୍ୟକ୍ରମକେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ପହଲା ଧନ୍ୟବାଦ ଦେମି ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ମାନଙ୍କର ଦ୍ୱାରା ଏତେ ନିଜ ନିଜ ମାନେ ଲାଇକ୍ କରିଛନ୍, ଏତେ ଆମର ଭଲ ପାଇବାର ଦେଇଛନ୍, ଆମକୁ ଆମର ଚ୍ୟାନେଲ୍କେ ଭଲ ପାଇବାର ଦେଇଛନ୍, ତାର ସାଙ୍ଗେ ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ବି ରଖିଛନ୍, ଯେନ୍ଥିନ୍ ମାଧ୍ୟମରେ ଆମକୁ ବହୁତ ଖୁସି ଲାଗୁଛେ। ତାର ସାଙ୍ଗେ ଆମର ଏଇ ପଶ୍ଚିମ ଓଡ଼ିଶାର ଯେତେ ବଛା ବଛା କଳାକାରମାନେ ଅଛନ୍, ସମସ୍ତଙ୍କୁ ଆପଣମାନଙ୍କର ସାମ୍ନାରେ ଆଣବାର୍ ଲାଗି ଆମକୁ ଗୋଟେ ସାହସ ମିଲୁଛି। ତ ଏନ୍ତା ଆପଣମାନଙ୍କର ଭଲ ପାଇବାଟା ରଖିଥଉନ୍ ଆମର ଚ୍ୟାନେଲ୍ ପ୍ରତି ଆଉ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁଥୁନ୍। ତ ଆସୁନା ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଯେଉଁ ଅତିଥି ମହାଶୟଙ୍କୁ ଆମେ ପାଇଛୁ ତାଙ୍କର ପରିଚୟ ରଖୁଛେଁ। ସେ ହେଉଛନ୍ ବୁର୍ଲାର ଜଣେ ମହିଳା ସଂକୀର୍ତ୍ତନ ଜଗତର ଜଣାଶୁଣା ନାଁ। ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜ୍ଞାଙ୍କର ବହୁତ ଭିଡ଼ିଓ ଅଛି, ବହୁତ ମାନେ ଗୀତ ବି ଦେଖିଛନ୍ ଆପଣମାନେ। ଏନ୍ତା କି ପଦ୍ମଶ୍ରୀ ହଲଧର ନାଗ ଆଜ୍ଞାଙ୍କର ସାଙ୍ଗେ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞାଙ୍କର ସାଙ୍ଗେ ଡୁଏଟ୍ ବି ଗାଇ ସାରିଛନ୍, ଆପଣମାନେ ଦେଖୁଥିବେ ବି। ତାଏଜ୍ ତାଙ୍କୁ ଆମେ ପାଇଛୁ ଆମର ମନର ଭାବନା କାର୍ଯ୍ୟକ୍ରମ ମାଧ୍ୟମରେ, ଆମକୁ ବି ଖୁସି ଲାଗୁଛେ। ଆଶା କରୁଛେଁ ଆଜିର ଏଇ କାର୍ଯ୍ୟକ୍ରମଟା ଆହୁରି ସୁନ୍ଦର ହେବା। ତ ଆସୁନ୍ ଆଜ୍ଞାଙ୍କର ପରିଚୟ ଟିକେ, ଆଜ୍ଞାଙ୍କର ମୁହଁନୁ ବି ଟିକେ ଆଜ୍ଞାଙ୍କର ଯେ ନାଁଟା ଅଛି ଆମେ ଶୁଣମା, ଆଉ ଟିକେ ଭଲ ଲାଗ୍ବା ଆଉ କାର୍ଯ୍ୟକ୍ରମକେ ଆଗକେ ନେମା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମର ମନର ଭାବନା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ସ୍ୱାଗତ ଜଣାଉଛେଁ। ଆଉ ମ୍ୟାଡ଼ାମ୍ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ଟିକେ ରଖବେ, ଯେନ୍ଟାକି ଆମର ଦର୍ଶକ ବନ୍ଧୁମାନେ ବି ଚାହୁଁଥିବେ କି ଆଜ୍ଞାଙ୍କର ମାନେ ଘରଟା କେନ, ମାନେ କାଣା କରୁଛନ୍, ସବୁ ଜିନିଷ ଟିକେ ଆପଣ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ଟିକେ ରଖବେ।
ଠିକ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ପ୍ରିୟ ସଂକୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି ବୁର୍ଲା। ତ ଆଜି ମୁଇଁ ମନର ଭାବନା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକିରି ମୋର୍ ଜୀବନର ପହିଲା ସାକ୍ଷାତକାର ବି ଏ, ଆସିକିରି ମୋତେ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ତ ଆଶା କରୁଛେଁ ଯେ କିଛି ମୋର୍ ଭଗବତ ପ୍ରେମୀ, ମୋର୍ କୃଷ୍ଣ ପ୍ରେମୀମାନଙ୍କୁ କିଛି ଗାଇକରି, କିଛି ଭଜନ କରିକିରି, କିଛି ଆମର୍ ପରସ୍ପର ଭିତରେ ଭଜନ ଉପରେ କିମ୍ବା କୀର୍ତ୍ତନ୍ୟ ଉପରେ ଆଲୋଚନା କରିକିରି କିଛି ଶୁଣାମି ବୋଲି ମୋର୍ ଆଶା ତଥା ଭରସା।
କେନ୍ତା ଅଛନ୍ ମ୍ୟାଡ଼ାମ୍?
ବହୁତ ଭଲ ଅଛେ, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ଆଉ ଆପଣଙ୍କର ପରିବାର ଯେ କିଏ କିଏ ରହୁଛନ୍, କେନ୍ତା ଅଛନ୍?
ମୋର୍ ପରିବାର କହିଲେ ମୋର୍ ହଜବେଣ୍ଡ ଆଉ ମୋର୍ ଦୁଇଟା ଛୁଆ, ପୁଅଟେ ଝିଅଟେ।
ଆଜ୍ଞା, ବେଲେ ଯେହେତୁ ଆମେ ଆଜ୍ ବହୁତ ଦିନ ପରେ ଆପଣଙ୍କୁ ପାଇଛୁ, ଆଉ ଦେଖୁନ୍ ଆପଣ ଅନେକ ମାନେ କାର୍ଯ୍ୟକ୍ରମ ବି ଆସିଲେନ ମାନେ ଆମର ୟୁଟ୍ୟୁବରେ ବି, କିନ୍ତୁ ପହଲା ଏଇଟା ଆପଣଙ୍କର ସାକ୍ଷାତକାର, ତାର ସାଙ୍ଗେ ଆପଣଙ୍କର ଯେନ୍ ଗୋଟେ ମନର ଭାବନାଟା ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ସେୟାର କରବାର ଗୋଟେ ଏଇଟା ଗୋଟେ ଭଲ ମୌକାଟେ ବି ଏ ଆପଣଙ୍କୁ। ତ ଏଥିରେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ସତ୍ କହିବାର୍ ଲାଗି ଗଲେ ଏଇଟା ମୋର୍ ଜୀବନର ପହିଲା ସାକ୍ଷାତକାର। ୟୁଟ୍ୟୁବରେ ହୁଏତ ଆପଣମାନେ ମୋତେ ଦେଖିଥିବେ, କିନ୍ତୁ ମୋର୍ ମନ ଭିତରର ଭାବନାଟା ଯେନ୍ଟା ଆଜି ତ କାହାକେ ମୁଇଁ କୌଣସି ଜାଗାରେ ସେୟାର ନାଇଁ କରି, ତ ବହୁତ ମୋତେ ପ୍ରାଉଡ଼ ଫିଲ୍ ଲାଗୁଛେ ଯେ ଆଜି ମନର ଭାବନା ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଯେତେ ବି ଅଛନ୍ ମୋର୍ ଭଗବତ ପ୍ରେମୀ, ମୋର୍ ସଂକୀର୍ତ୍ତନ ପ୍ରେମୀ, ସମସ୍ତଙ୍କୁ ମୁଇଁ ଆଜି ମୋର୍ ଜୀବନର ଯାହା କିଛି କହିବାର୍ ଲାଗି କିମ୍ବା ସେୟାର କରବାର୍ ଲାଗି ଆଜି ଗୋଟେ ସୁଯୋଗ ପାଇଛେଁ।
ତ ଏନ୍ତା ଗୋଟେ ସୁଯୋଗ ନେଇକରି ପହଲା ଆମେ ଗୋଟେ ଭଜନଟେ ଆପଣଙ୍କୁ ଆଶା ରଖମୁ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି, ତାର ସାଙ୍ଗେ ଆମେ ଆଗକେ ଆମର କାର୍ଯ୍ୟକ୍ରମକେ ନେମା।
ଠିକ୍ ଅଛେ। ଯେହେତୁ ଗୋଟେ ମୁଇଁ ସଂକୀର୍ତ୍ତନ ଗାୟିକା, ତ ମହାମନ୍ତ୍ର ଉପରେ କିଛି ଗୋଟେ ଭଜନଟେ ଗାଇକରି ମୋର ଭଗବତ ପ୍ରେମୀମାନଙ୍କୁ ଶୁଣାମି। ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ଇ ମହାମନ୍ତର କଳି ଯୁଗେ ସାର, ଇ ମହାମନ୍ତର କଳି ଯୁଗେ ସାର, ସର୍ବ ପାପ ତାପ ହରେ, ସର୍ବ ପାପ ତାପ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ବହୁତ ବଢ଼ିଆ ଲାଗଲା ମ୍ୟାଡ଼ାମ୍, ବହୁତ ସୁନ୍ଦର। ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲାନ ଏଇ ସଂକୀର୍ତ୍ତନରେ ଯୋଡ଼ି ରହିଛନ୍?
ମୋର ପ୍ରାୟ 2 ବର୍ଷ ହେବା ମୁଇଁ ସଂକୀର୍ତ୍ତନ ମାଧ୍ୟମରେ ଆସିଛେ।
ଆଉ ଏଥିରେ ଆପଣ ଯେନ୍ ଏ ଲାଇନ୍କେ ଆସିଲେ, ନିଶ୍ଚିତ ଭାବେ ତ ପ୍ରେରଣାଟେ ପାଇଥିବେ। ଦେଖିବେ, କେନ୍ସି ଗୋଟେ କଳା କ୍ଷେତ୍ରରେ ଜଣେ ଯଦି ହେଇଥିବେ, କାହାର ଗୋଟେ ପ୍ରେରଣାଟେ ଥିସି, ତାଙ୍କର ଗୋଟେ କାହାଣୀଟେ ଥିସି। ତ ଆପଣ କେନ୍ତା ହିସାବରେ ଆସିଲେ ଇନକେ?
ମୋର୍ ତ ବହୁତ ଆଜି ଗର୍ବର କଥା ଯେ ମୋର୍ ପ୍ରେରଣାର ଉତ୍ସ ମୋର୍ ହଜବେଣ୍ଡ ଆନ୍। ସେ ଗୋଟେ କିଡ଼ନୀ ପେସେଣ୍ଟ ଆନ୍। ଦୀର୍ଘ 10 ବର୍ଷ ହେଲା ତାଙ୍କର ଟ୍ରିଟମେଣ୍ଟ ଚାଲିଛି କଟକରେ। ତ ଯେତେବେଲେ ମୁଇଁ ଡିପ୍ରେସନ୍ ମାଇଣ୍ଡରେ ରହୁଥିଲି, ତ ଫ୍ୟାମିଲିର ମେଣ୍ଟେନାନ୍ସ ପ୍ଲସ୍ ମୋର୍ ହଜବେଣ୍ଡର ହରମନ୍ଥ ଟ୍ରିଟମେଣ୍ଟ, ତ ସେତ୍କି ବେଲେ ନିଜକେ ବହୁତ ମାନେ ଏକଲା ଅନୁଭବ ଲାଗୁଥିଲା। ତ ମୁଇଁ ସବୁବେଲେ ୟୁଟ୍ୟୁବରେ କୀର୍ତ୍ତନ ଦେଖୁଥିଲି ଆଉ ଛୋଟ ବେଲୁ ବି ମୋର୍ କୀର୍ତ୍ତନ ପ୍ରତି ବହୁତ ଆକର୍ଷଣ ଥିଲା। ତ ଯେନ୍ଟାକି ଆମର୍ ମହିଳା ରାଧାରମଣ ସଂକୀର୍ତ୍ତନ ମଣ୍ଡଳୀ, ଏବେ ମୁଇଁ ଯେନ୍ କୀର୍ତ୍ତନ ମଣ୍ଡଳୀର ଗାହକ ଅଛେ, ତ ସେଠାନ୍କେ ମୋତେ ନେବାର୍ ଲାଗି ଯିଏକି ଆମର୍ ମଣ୍ଡଳୀ ଗୁରୁ ଅଛନ୍ ମଣ୍ଟୁ ବାହାଦୁର ଆଉ ମୋର୍ ଗୁରୁମା ଯିଏ ଅଛନ୍ ସୌଭାଗ୍ୟ ମା, ସେ ମୋତେ ଡାକିଥିଲେ, କହିଥିଲେ, ବୁଝେଇଥିଲେ ଯେ ତମେ ଆସ ମଣ୍ଡଳୀକେ, ଭଜନ କର, ତମକୁ ଭଲ୍ ଲାଗ୍ବା ବୋଲିଥିଲେ। ତ ମୁଇଁ ତାଙ୍କର୍ ଅନୁପ୍ରାଣିତରେ ହିଁ ମୁଇଁ ପହଞ୍ଚିଥିଲି ମଣ୍ଡଳୀ ଭିତରକେ। ଆଉ ସତ୍ କହେବାର୍କେ ଗଲେ, ଯେନ୍ ଦିନୁ ମୁଇଁ ଭଗବାନଙ୍କର ଶରଣାପନ୍ନ ହେଲି, ରାଧାକୃଷ୍ଣଙ୍କର ଶରଣାପନ୍ନ ହେଲି ଆଉ ଇ କୀର୍ତ୍ତନ ଦୁନିଆକେ ଆସିଲି, ସେଦିନୁ ଆଜି ମୋର୍ ସ୍ୱାମୀ ବି ଭଲ୍ ହେଇଯାଇଛନ୍ ଆଉ ମୁଇଁ ବି ମୋର୍ ଆତ୍ମତୃପ୍ତି ଲାଭ କରୁଛେଁ। ଆଉ ଯେନ୍ ମୋର୍ ହୃଦୟ ଭିତରେ ଯନ୍ତ୍ରଣାଟା ଥିଲା, ସେ ଯନ୍ତ୍ରଣା ବି ଆଜି ହାଲକା ହେଇଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଭଗବାନଙ୍କର ଯେନ୍ କରୁଣା ଅଛି ଆପଣଙ୍କର ଉପରେ ପଡ଼ଲା, ତାର ସାଙ୍ଗେ ଆମର ଯେନ୍ ଆଜ୍ଞା ବି ଅଛନ୍, ଆପଣଙ୍କର ହଜବେଣ୍ଡ ବି, ସେ ବି ଭଲ୍ ହେଇଛନ୍, ସେଟା ଭଗବାନଙ୍କର କରୁଣା ଆଜ୍ଞା। ତ ଆପଣ ଇଥିରେ ଗୁରୁ ହିସାବରେ କାହାକେ ମାନିଛନ୍? ଯେହେତୁ ଏବେ ଏବେ ଆପଣ ଏଇଛନ୍, ଗୁରୁ ହିସାବରେ କାହାକେ ମାନିଛନ୍?
ମୋର୍ ତ ପ୍ରକୃତରେ ମୁଇଁ କୀର୍ତ୍ତନ୍ୟ ଯାହାନ ଶିଖିଛେଁ, ସେ ହଉଛନ୍ ମୋର୍ ଗୁରୁ ପ୍ରସନ୍ନ ସୁନା, ବରପାଲି ବାଞ୍ଜିପାଲିର। ସେ ଗୋଟେ ସାମାନ୍ୟ ଗୋଟେ କପଡ଼ା ବିକାଳିଟେ ଆନ୍। ତ ଯେତେବେଲେ ସେ ଟିକେ ବି ସମୟ ପାଉଥିଲେ, ମଧ୍ୟାହ୍ନ ସମୟରେ ହଉ କି ସନ୍ଧ୍ୟା ସମୟରେ ଆସିକରି ମୋତେ କିଛି ଶିକ୍ଷା ଦଉଥିଲେ। ତ ତାଙ୍କର୍ ଶିକ୍ଷାରେ ଆଜି ଅନୁପ୍ରାଣିତ ହେଇକରି ମୁଇଁ ଆଜି କୀର୍ତ୍ତନ ଦୁନିଆରେ କିଛି ଭଗବାନଙ୍କର ପ୍ରସାଦ ରୂପେ ଜ୍ଞାନ ବି ଲାଭ ପାଇଛେ। ତ ମୋର୍ କୀର୍ତ୍ତନ ଉପରେ ଯାହା କିଛି ବି ମୁଇଁ ଗାଉଛେ କି ଯାହା କିଛି ବି ଆଗକେ ବଢ଼ୁଛେ, ମୋର୍ ଗୁରୁଙ୍କର କୃପା ହିଁ ଏ, ଆର୍ ମୋର୍ ଗୁରୁ ହିଁ, ତାଙ୍କର ହିଁ ପ୍ରେରଣା ବି ଅଛି ମୋର୍ ଉପରେ।
ଆଜ୍ଞା, ବିନା ଗୁରୁ କୃପାରେ ତ କେନ୍ସିଟା ସଫଳ ବି ନାଇଁ ହୁଏ ଆଜ୍ଞା। ତ ଆପଣ ବି ଗୁରୁ କରିଛନ୍, ତାର ସାଙ୍ଗେ ଗୁରୁଙ୍କର ଯେନ୍ ସାନ୍ନିଧ୍ୟଟା ଲାଭ କରିକିରି ଆପଣ ଏତ୍କି ଦୂର ଯାଇପାରିଛନ୍। ତ ମୁଇଁ ଆଶା ରଖ୍ମି ଆପଣ ଗୋଟେ ଆମର୍ ଦର୍ଶକ ଭାଇମାନଙ୍କର ଲାଗି ଗୋଟେ ମନଶିକ୍ଷା ଗୀତ ଗୋଟେ ଗାଇକିରି ଶୁଣାତେ ବେଲେ ଆଉ ଟିକେ ଭଲ ଲାଗତା ଆଜ୍ଞା।
ହଉ, ଠିକ୍ ଅଛେ। ଆଜି ମୁଇଁ ଗୋଟେ ମନଶିକ୍ଷା ଭଜନଟେ ଗାଉଛେଁ, ଯେନ୍ଟାକି ମୋର୍ ମଣ୍ଡଳୀ ଗୁରୁମା ସୌଭାଗ୍ୟ ମା ମୋତେ ଅର୍ପଣ କରିଥିଲେ ଆଉ ତାଙ୍କର୍ ଦେଲା ଗୀତ ଆଜି ମୁଇଁ ଗାଇକରି ଶୁଣଉଛେଁ ସବୁ ପ୍ରଭୁଙ୍କର ଭକ୍ତମାନଙ୍କୁ। ମୋତେ ବହୁତ ଖୁସି ଲାଗ୍ବା ବୋଲି ମୋର୍ ଆଶା ତଥା ଭରସା। ମନରେ ଏ ଜୀବନ ମାୟା ବନ୍ଧନ, ମନରେ ଏ ଜୀବନ ମାୟା ବନ୍ଧନ, ମାୟା ମରିଚିକା ଦିଶେ ସୁନ୍ଦର ରେ, ମାୟା ମରିଚିକା ଦିଶେ ସୁନ୍ଦର ରେ, କାଲି ହେବ ଶ୍ରୀହୀନ, ଏ ଜୀବନ ମାୟା ବନ୍ଧନ, ମନରେ ଏ ଜୀବନ ମାୟା ବନ୍ଧନ। ମାଟିର ପିତୁଳା ତୁରେ ମିଶିଯିବୁ ଧରଣୀରେ।
ଚାହିଁ ରଖୁ ନିରନ୍ତରେ, ରହିବନି ତୋର ଚିହ୍ନ ବରଣରେ, ରହିବନି ତୋର ଚିହ୍ନ ବରଣରେ, କାଲି ହେବୁ ଶ୍ରୀହୀନ। ଏ ଜୀବନ ମାୟା ବନ୍ଧନ ମନରେ, ଏ ଜୀବନ ମାୟା ବନ୍ଧନ, କେହି ନୁହଁ ତୋର ସାଥୀ, ମନ ଏକା ତୋ ସାରଥୀ। ମାରିଲେ ମାରିବ ସେହି, ଚାହିଁଲେ ପାରିବ ରଖି। ମାୟା ଦୁନିଆରେ ଅବସାନ ସେହି, ମାୟା ଦୁନିଆରେ ଅବସାନ ସେହି, ବାନ୍ଧ ମନ ଚୈତନ୍ୟ। ଏ ଜୀବନ ମାୟା ବନ୍ଧନ ମନରେ, ଏ ଜୀବନ ମାୟା ବନ୍ଧନ ମନରେ, ଏ ଜୀବନ ମାୟା ବନ୍ଧନ।
ବହୁତ ବଢ଼ିଆ, ବହୁତ ବଢ଼ିଆ ମ୍ୟାଡ଼ାମ୍। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଏଇ ଗୀତଟା ବହୁତ ଛୁଇଁ ପାରିଥିବା। ଆଚ୍ଛା ମ୍ୟାଡ଼ାମ୍, ଆପଣ ବ୍ୟକ୍ତିଗତ ଜୀବନରେ କାଣା କରସନ୍?
ହଁ, ମୋର୍ ହଜବେଣ୍ଡ ଗୋଟେ ସେଣ୍ଟ୍ରାଲ ଏମ୍ପ୍ଲୟି ଥିଲେ, ଏବେ ତ ମେଡ଼ିକାଲ ଲିଫ୍ଟରେ ଅଛନ୍, ତ ତାକର୍ ଜବ୍ ବି ମୁଇଁ କରୁଛେ। ଆଉ କହିବାର୍କେ ଗଲେ ଗୋଟେ ହାଉସ୍ ୱାଇଫ୍ ବି।
ଆପଣ ଦୁଇ କାମ ମ୍ୟାନେଜ୍ କରିପାରୁଛନ୍, ହାଉସ୍ ୱାଇଫ୍ ହେଇକରି ତାପରେ ଏତେ ବଡ଼ କାମଟେ?
ହଁ, ଯେହେତୁ ମୁଇଁ ଗୋଟେ କଳାକାର ବଂଶର ଝିଅ ଏ ଆଉ ଗୋଟେ ସତ୍ସଙ୍ଗୀ ଘରର ବୋହୂ ଏ, ତ ମୋର୍ ମା ଘର ରେଶମ ଏ, ବରପାଲି ପାଖେ ଅଛେ। ମୋର୍ ବାପା ଗଜେନ୍ଦ୍ର ଗଣ୍ଡ ଗୋଟେ ବହୁତ ବଡ଼ ବିଶିଷ୍ଟ କଳାକାର, ନାଟ୍ୟକାର ବି ଆନ୍। ତ ପରିବାରର ପ୍ରେରଣା ବି ମିଲ୍ସି ମୋର୍ ମା ଘରର୍। ଆଉ ମୋର୍ ଶାଶୁ ଘରେ ତ ସମସ୍ତେ ସତ୍ସଙ୍ଗୀ ପରିବାର ଆନ୍, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁଁ। ତ ମୁଇଁ ଯେବେ ବି କୀର୍ତ୍ତନ କରି ଯିମି କି ରିହର୍ସାଲ୍ ବି କରିଗଲେ ମୋର୍ ଘର ଲୋକେ ବହୁତ ହେଲ୍ପ କରସନ୍। ମୋର୍ ପରିବାରର ବହୁତ ସପୋର୍ଟିଂ ଅଛି, ମୋର୍ ଜେଠେନ୍ ମାନେ ଆଉ ମୋର୍ ହଜବେଣ୍ଡ ତ ବହୁତ ସପୋର୍ଟ କରସନ୍, ଆଉ ରନ୍ଧାବଢ଼ା ଠାନୁ ନେଇକରି ସବୁ କିଛି ମୋତେ ବହୁତ ସପୋର୍ଟ କରସନ୍। ହେନ୍ତା କିଛି ଅସୁବିଧା ନାଇଁ ହୁଏ ମୋର୍।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଯେନ୍ କୀର୍ତ୍ତନ ନାଚି ଯାଉଛନ୍, କେତେଟା ଆପଣ ଏତ୍କି ଦିନ ଭିତରେ ଯିବେନ ମଣ୍ଡଳୀ?
ହଁ, ମୋର୍ 200-250ଟା ମଣ୍ଡଳୀ ହେଇଯିବାନ, ବୈଠକି ମହାମନ୍ତ୍ର ସବୁକେ ମିଶେଇକରି 200ରୁ 250 ଭିତରେ ହେଇଯିବାନ।
ମାନେ ଯେତ୍କି ଯାଉଛନ୍ ଆସୁଛନ୍, ଫେର୍ ଏସବୁ ଦୁଇ ଡ୍ୟୁଟିକେ କେନ୍ତା କରି ମ୍ୟାନେଜ୍ କରିପାରୁଛନ୍?
ମ୍ୟାନେଜ୍ କରସି। ମୋର୍ ଡିପାର୍ଟମେଣ୍ଟର ବି ବହୁତ ହାତ ଅଛି ମୋର୍ ଉପରେ, ଆଶୀର୍ବାଦ ଅଛି। ସେମାନେ ବି ମୋତେ, ମୋର୍ ଡିପାର୍ଟମେଣ୍ଟର ଲୋକେ ବି ବହୁତ ହେଲ୍ପ କରସନ୍ ମୋତେ।
ଆପଣଙ୍କର ଏତ୍କି ଦିନ ଭିତରେ ଯେନ୍ ଗୋଟେ ଅନୁଭୂତିଟେ ଅଛି କୀର୍ତ୍ତନ ଭିତରେ, ଧରୁନ୍ ବିଭିନ୍ନ ଜାଗାକେ ଆପଣ ନାଚି ଯାଇଛନ୍, ଅନେକ କିଛି ଘଟଣା ଥିସି ଯେନ୍ଥିରେ କିଛି ଶିଖବାର୍କେ ମିଲିଥିସି, କିଛି ଦୁଃଖ ବି ମିଲିଥିସି, କିଛି ଖୁସିର ମାନେ ପଲ୍ ବି ଥିସି। ତ ଆପଣ ମୁଇଁ ଗୋଟେ ମାନେ ଆଶାଟେ ରଖ୍ମି କି ଆପଣ ଏନ୍ତା କେନ୍ସି ଭିତରେ ନାଚିଗଲା ଭିତରେ, ଏଇ ସମୟ ଭିତରେ କେନ୍ ଜିନିଷଟେ ଆପଣ ନୂଆ ଜିନିଷଟେ ଶିଖିପାରିଛନ୍?
ହଁ, ଏଇଟା ତ ଗୋଟେ ବହୁତ ବଡ଼ କଥା ଏ। ତ ମୋତେ ସବୁନ ବହୁତ ଖୁସି ଲାଗ୍ସି ଯେ ମୁଇଁ ଆଜି ତକ୍ ମାନେ ମୁଇଁ କୀର୍ତ୍ତନକେ କେବେ ନିଶା, କୀର୍ତ୍ତନକେ କେବେ ମୁଇଁ ପେସା ବୋଲି ନି ଭାବବାର୍ ତେଲ୍, କୀର୍ତ୍ତନକେ ମୁଇଁ ନିଶା ବୋଲି ଭାବସିଁ। ତ ସବୁନୁ ମୋତେ ଜହ ଖୁସି ଲାଗ୍ସି ଯେ ଯେନ୍ ଜାଗାକେ ଯେନ୍ ମୁଇଁ କୀର୍ତ୍ତନ କରି ଯାଏସିଁ ଆର୍ ଗୋଟେ ସମ୍ମାନ ଟିକେ ଯେନ୍ ପାଏସିଁ, ସେ ସମ୍ମାନ କୀର୍ତ୍ତନ ଦୁନିଆରେ ଯେନ୍ ସମ୍ମାନ ପାଇଛେ, କିମ୍ବା ଯେନ୍ ଜାଗାକେ ମୋତେ ସାକ୍ଷାତକାର ଲାଗି ବି ଡାକସନ୍, ତ ସେ ଜାଗାକେ ଯାଏସିଁ, ଯେନ୍ ଗୋଟେ ଗାୟିକା ବୋଲି ସମ୍ମାନଟେ ମିଲ୍ସି, କିମ୍ବା ମୁଇଁ ଯେନ୍ ଜାଗାକେ ବି ଯାଉଥିସି, ଲୋକ୍ ଗହଳି ଭିତରେ ସେ ଜାଗାରେ ଯିଏ ବି ମୋତେ ଚିହ୍ନି ଦେସି ଯେ ବୁର୍ଲାର ଗୋଟେ ସଂକୀର୍ତ୍ତନ ଗାୟିକା ଏଇଟା ହିଁ ଆନ୍ ବୋଲସି। ତ ସେ ଜିନିଷଟା ମୁଇଁ ଏତେ ଖୁସି ହେସି ମୋର୍ ହୃଦୟରେ, ମାନେ ମୁଇଁ ସେଇଟା ବହୁତ କିଛି ଖୁସି ଅନୁଭବ କରସି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଭଜନ କୀର୍ତ୍ତନ ଏତେ ଦିନ କରି ଆସିଛନ୍, ତାର ମାଧ୍ୟମରେ ଆପଣ ବହୁତ କିଛି ବି ପାଇଛନ୍, ଭଗବାନଙ୍କର କରୁଣା ବି ପାଇଛନ୍, ଯାହାର ମାଧ୍ୟମରେ ଆପଣ ନିଜର ହଜବେଣ୍ଡକେ ଭଲ୍ ବି କରିପାରିଛନ୍। ମୁଇଁ ଆଶା ରଖ୍ମି ଭଗବାନଙ୍କ ଠାରେ ଆପଣଙ୍କର ହଜବେଣ୍ଡ ଏନ୍ତା ଭଲ୍ ହେଇକିରି ଥୁନ୍, ଆଗକେ ବି ଭଲ୍ ହଉନ୍, ଆଉ ତାର ସାଙ୍ଗେ ଆପଣଙ୍କୁ ଏନ୍ତା ସପୋର୍ଟ ବି କରୁଥୁନ୍ ସବୁଦିନ। ଦେଖିବେ ମ୍ୟାଡ଼ାମ୍, ମାନେ ପୁରୁଣା ନିକେ ଯଦି ଯିମା, ପୁରୁଣାରେ କାଣା ଥିଲା, କୀର୍ତ୍ତନ ମାଧ୍ୟମରେ ସମାଜକେ ସୁଧରାବାର ଗୋଟେ ବାର୍ତ୍ତାଟେ ଭିତରେ ରହୁଥିଲା, ପ୍ରୟାସ ଚାଲିଥିଲା। ଆଉ ଏବେ କୀର୍ତ୍ତନ କେନ୍ ଦୃଷ୍ଟିରେ ଆପଣ ଦେଖୁଛନ୍? ସେ ସମୟରେ ଦେଖୁନ୍ ସମାଜକେ ସୁଧରାବା ଥିଲା, କିନ୍ତୁ ଏବେର କୀର୍ତ୍ତନ ଆପଣ କେନ୍ ଦୃଷ୍ଟିରେ ଦେଖସନ୍?
ମୋର୍ ହିସାବରେ ମୁଇଁ ତ ଜାନିଛେ, ଯେନ୍ଟାକି ମୋର୍ ଗୁରୁ ମୋତେ କହିଛନ୍ ଯେ କୀର୍ତ୍ତନ୍ୟ ତିନି ପ୍ରକାର, ଗୋଟେ ହେଲା କୀର୍ତ୍ତନ୍ୟ, ଗୋଟେ ହେଲା ସଂକୀର୍ତ୍ତନ୍ୟ, ଆଉ ଗୋଟେ ହେଲା ସଞ୍ଚାର କୀର୍ତ୍ତନ୍ୟ। ଆଉ ଆମେ ଯେନ୍ଟା କରୁଛୁଁ, ଆମର ଏଇଟା ହେଲା ସଂକୀର୍ତ୍ତନ୍ୟ। ତ ଜଣେକେ ନେଇକରି ସଂକୀର୍ତ୍ତନ୍ୟ ନାଇଁ ହୁଏ, ତ ସମସ୍ତଙ୍କର ଭିତରେ ଭାଇଚାରା ରହିବାର କଥା। ଏଇଟା ତ ସବୁନୁ ବହୁତ ବଡ଼ ଧାରଣା ଏ। ତାପରେ ମୁଇଁ କୀର୍ତ୍ତନ ଆଉ ଭଜନକେ ସତ୍ କହିବାର୍କେ ଗଲେ ମୁଇଁ ମୋର୍ ନିଶା ବୋଲି ଭାବସି ଆଉ ମୋର୍ ଜୀବନର ଆତ୍ମତୃପ୍ତି ଲାଭ ବୋଲି ଭାବସି। ତ ଦିନେ କଥୋପକଥନରେ ଦିନେ ନାରଦ କୃଷ୍ଣଙ୍କୁ ବି ପଚରେଇଥିଲେ ଯେ ହେ ଭଗବାନ, ତମେ ସଦା ସର୍ବଦା କେତେବେଳେ କେଉଁ ଜାଗାରେ ବିଦ୍ୟମାନ ରୁହ, ସେଇଟା ତ ଜଣା ନି ପଡ଼େ ବୋଲି ଦିନେ ପଚରେଇଥିଲେ। ଯେ କୃଷ୍ଣ କହିଥିଲେ ନାରଦଙ୍କୁ ଯେ ନା ହମ୍ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚମ୍, ନା ହମ୍ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚମ୍, ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତାର ଅର୍ଥ ହେଲା, ପ୍ରଭୁ କହିଛନ୍ ଯେ ନା ମୁଁ ଯୋଗୀଙ୍କର ହୃଦୟରେ ଅଛେ, ନା ବୈକୁଣ୍ଠରେ ଅଛେ, ମୁଇଁ ସଦା ସର୍ବଦା ଯେନ୍ ଜାଗାରେ ମୋର୍ ଭକ୍ତମାନେ ମୋର୍ ଭଜନ ଗାନ କରୁଥିସନ୍ ସେ ଜାଗାରେ ହିଁ ଥିସି। ତ ଭଜନର ଅଲଗା ନାଁ ହେଲା କୃଷ୍ଣ ପ୍ରାପ୍ତି, ଯେନ୍ଟାକି ମୁଇଁ ନିଜେ ଅନୁଭବ କରୁଛେ ଆଉ ମୁଇଁ ଯେନ୍ଟା ନିଜେ ପାଇଛେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେନ୍ ଇ ଗୀତମାନେ ଗାଉଛନ୍ ସଂକୀର୍ତ୍ତନରେ, ଏ ଗୀତରେ ବି ତ ଅନେକ ପ୍ରକାର ଶିକ୍ଷା ରହୁଛେ, ଯେନ୍ତାକି ଆପଣ ଗୋଟେ ମନ ଶିକ୍ଷା ବହୁତ ସୁନ୍ଦରଟା ଗୋଟେ ଗାଇଲେ, ସେଥିରେ ଅନେକ ଶିକ୍ଷା ଅଛି, ସମାଜକେ ବହୁତ ବାର୍ତ୍ତା ବି ମିଲୁଛେ। ତ ଏଇ ଗୀତମାନେ କେନ ଆନସନ୍ କି ନିଜେ ଲିଖାଲୁଖି କରସନ୍?
ନାଇଁ, ସତ୍ କହିବାର୍କେ ଗଲେ ମୋତେ ମୋର୍ ଯିଏ ଗୁରୁ ପ୍ରସନ୍ନ ସୁନା, ସିଏ ତ ବହୁତ ଭଜନ ଦେଇଛନ୍। ଯାହା ବି ଗାଇଛେଁ ୟୁଟ୍ୟୁବରେ ମୁଇଁ ପ୍ରାୟ ତାଙ୍କର ଭଜନ ଗାଇଛେଁ। ଆଉ ମୋର୍ ଗୁରୁମା ଯିଏ ସୌଭାଗ୍ୟ ମା ମଣ୍ଡଳୀ ଗୁରୁମା ଆଉ ମୋର୍ ମଣ୍ଡଳୀ ଗୁରୁ ମଣ୍ଟୁ ବାହାଦୁର, ଦୁଇ ଜଣ ମୋତେ କଲେକ୍ସନ୍ କରି କରି ଦେସନ୍। ଆଉ ମଣ୍ଡଳୀରେ ଆମେ ପହେଲା ରିଆଜ କରସୁଁ, ଯେନ୍ଟା ଭଲ୍ ନାଇଁ ହେଲେ ସେମାନେ ଶିଖାସନ୍, ଆଉ ସେ ଜିନିଷଟା ମୁଇଁ ବି ସୁଧରାବାର୍ ଲାଗି ଚେଷ୍ଟା କରସି ଆଉ ଗାଏସି।
ଆଚ୍ଛା, ଆପଣ ଯେତେବେଲେ ଅନ୍ୟ ଗାଁମାନଙ୍କୁ ଯାଉଛନ୍, ସେନ ଆପଣଙ୍କର ପ୍ରଶଂସା ଯେତେବେଲେ ଆପଣ ନିଜେ ଶୁଣୁଛନ୍ ବା ଆପଣଙ୍କର ଏତେ ଦିନର ଯେନ୍ ତାରିଫ ତାମାନେ ହଉଛି, ସେଟା ଆପଣଙ୍କୁ କେନ୍ତା ଲାଗ୍ସି ନିଜେ ଶୁଣିଲେ?
ବହୁତ ଗର୍ବ ଅନୁଭବ ଲାଗ୍ସି ଯେ ମୁଇଁ ତ ଯାହା ବି ପରିଶ୍ରମ କରୁଛେଁ କୌଣସି ଫଳ ଆଶା କରିକରି ନି କରବାର୍। ତ ଯେନ୍ ଜାଗାକି ମୁଇଁ ଯାଏସିଁ, ଯେନ୍ ଟିକେ ଯେନ୍ ସମ୍ମାନଟେ ପାଏସିଁ ଗୋଟେ କୀର୍ତ୍ତନ ଗାୟିକା ବୋଲି, ତ ସେ ଜିନିଷଟା ମୋତେ ବହୁତ ଖୁସି ଲାଗ୍ସି। ଆର୍ ସମସ୍ତଙ୍କର୍ ସାଙ୍ଗେ ମିଶିକରି ଯେନ୍ ମୋର୍ ଗୁରୁ କୃପାଙ୍କ ଗୁରୁଙ୍କର ଠାରୁ ଯେନ୍ କୃପା ଟିକେ ପାଇଛେଁ, ଭଗବାନଙ୍କର ଜ୍ଞାନ ରୂପୀ ପ୍ରସାଦ ଟିକେ ପାଇଛେଁ, ସେ ପ୍ରସାଦ ମୁଇଁ ବାଣ୍ଟିକିରି ଆସି ଭଜନ କୀର୍ତ୍ତନ ମାଧ୍ୟମରେ ସମସ୍ତଙ୍କର୍ ସାଙ୍ଗେ ମୁଇଁ ଟାଇମ୍ ସ୍ପେଣ୍ଡ କରସି, ନିଜକେ ବହୁତ ଆତ୍ମତୃପ୍ତି ମିଲ୍ସି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ତ ଆମେ ତ କଥା ବି ହଉଛୁ, ଆଗକେ ବି ହେମା, କିନ୍ତୁ ଦର୍ଶକ ବନ୍ଧୁମାନେ ଚାହୁଁଥିବେ ଆପଣଙ୍କନୁ ଏତେ ମାନେ ସୁନ୍ଦର ଗାଉଛନ୍, ଫେର କିଛି ନା କିଛି ଗୀତ ଗୋଟେ ଯଦି ଶୁଣବାର୍କେ ମିଲୁ, ତ ଆପଣ ଗୋଟେ ଜଗନ୍ନାଥ ଭଜନଟେ ଯଦି ଗାଇକିରି ଶୁଣାତେ ବେଲେ ଭଲ ଲାଗ୍ବା।
ଠିକ୍ ଅଛି। ସେହି କାଳିଆ ଠାକୁର ଜଣେ, ଏ ସେହି କାଳିଆ ଠାକୁର ଜଣେ, ମୋର ମନକୁ ମୌନେ ଟାଣେ, ମୋର ମନକୁ ମୌନେ ଟାଣେ। ଏ ସେହି କାଳିଆ ଠାକୁର ଜଣେ, ଏ ସେହି କାଳିଆ ଠାକୁର ଜଣେ, ମୋର ମନକୁ ମୌନେ ଟାଣେ, ମୋର ମନକୁ ମୌନେ ଟାଣେ। ତାର ଚରଣେ ପରାଣ ବନ୍ଧା, ତାର ନାମଟି ମୋ ଫନ୍ଦା, ତାର ଚରଣେ ପରାଣ ବନ୍ଧା, ତାର ନାମଟି ମୋ ଫନ୍ଦା। ଏ ସତେ କେତେ ଭଙ୍ଗୀ ସେ ତ ଜାଣେ, ଏ ସତେ କେତେ ଭଙ୍ଗୀ ସେ ତ ଜାଣେ, ମୋର ମନକୁ ମୌନେ ଟାଣେ, ମୋର ମନକୁ ମୌନେ ଟାଣେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗଲା। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଏ ଗୀତଟା ବହୁତ ବଢ଼ିଆ ଲାଗିଥିବା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ମହିଳା କୀର୍ତ୍ତନର ଜଣେ ଗାୟିକା, ଆଉ ଦେଖିଥିବେ ଏବେ ପଛକେ ଟିକେ ଯଦି ଯିମା, ନାରୀମାନେ ଭଟାଏ ବାହାରି ନାଇଁ ପାରୁଥେ, ଗୋଟେ ଡରଟେ ସବୁବେଳେ ଥିଲା। କିନ୍ତୁ ଏବେ ନାରୀମାନେ, ନାନୀ ବହେନ ମାନେ ସମସ୍ତେ ବାହାରିଲେନ ଇହାଦେ ନିଜ ନିଜର କୀର୍ତ୍ତନ ମାଧ୍ୟମରେ ପରିବାରରେ ବି ସପୋର୍ଟ ମିଲୁଛେ, ସେମାନେ ଆସୁଛନ୍ ଆଗକେ। ତାର ସାଙ୍ଗେ ମହିଳା କୀର୍ତ୍ତନ ଟିକେ ବେଶୀ ଏବେ ପସନ୍ଦ କରି ବସିଲେନ ଲୋକ, ଆର୍ ବେଶୀ ବି ତାମାନେ ଦେଖବାର୍କେ ବି ମିଲୁଛେ ସମାଜରେ। ତ ଏଥିରେ ଆପଣ ଯେହେତୁ ଜଣେ ମହିଳା କୀର୍ତ୍ତନର ଜଣେ ଗାୟିକା, ଆପଣ କାଣା ରଖବେ ଆପଣ?
ଆଜି ତ ମୁଇଁ ଯେତ୍କି ବି ଅଛନ୍ ମୋର୍ କୀର୍ତ୍ତନ ଗାୟିକା ଭଉଣୀମାନଙ୍କର ପରିବାର ଲାଗି କହେମି ଯେ ତାଙ୍କର୍ ସବୁ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଇଁ ଶତକୋଟି ପ୍ରଣାମ ଜଣେଇକରି କହୁଛେଁ ଯେ ଯେନ୍ମାନେ କୀର୍ତ୍ତନ ଗାୟିକା ତାହାକୁ ଟିକେ ସାହାଯ୍ୟ କରୁନ୍ ଆଉ ସୁଯୋଗ ଦଉନ୍। ସେ ବଣର ଫୁଲି ବଣରେ ଫୁଟିକି ମଉଳିଯାଏ ଭଳିଆ କାମ ନି କରୁନ୍ ଆଉ ସମସ୍ତେ ଟିକେ ସାହାଯ୍ୟ କରୁନ୍। ଯଦି ସାହାଯ୍ୟ କରିବେ ତ ଯେନ୍ କୀର୍ତ୍ତନଟା ସେମାନେ ଗାଇବାର୍ ଲାଗି ଯାଉଛନ୍, ହୁଏତ ସେ ଦିନଟା ତାକର୍ ସବୁ ଦିନଠୁ ଗୋଟିଏ ଅବିସ୍ମରଣୀୟ ଦିନ ହେଇକରି ରହେବା।
ନିଶ୍ଚିତ ଭାବେ ଆଜ୍ଞା, ଯଦି ନାରୀମାନେ ଆଗକେ ଆସିଲେ ବେଲେ ଆମର୍ ଦେଶଟା ନିଶ୍ଚିତ ଆଗକେ ଯିବା, ଏଇଟା ବିଲକୁଲ ସତ କଥା। ତ ଆପଣ ପରବର୍ତ୍ତୀ ପିଢ଼ି ଲାଗି କାଣା କଥା ରଖିବେ?
ପରବର୍ତ୍ତୀ ପିଢ଼ି ଲାଗି ଯେତ୍କି ବି ମୋର୍ ଭାଇ ଆଉ ଭଉଣୀ, ଯେତ୍କି ବି ମୋର୍ କୀର୍ତ୍ତନ ଗାୟକ ଗାୟିକା ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କ ଲାଗି ମୁଇଁ ଗୋଟେ ଟିପ୍ସଟେ ଦେବାର୍ ଲାଗି ଚାହୁଁଛେଁ ଯେ ତତ୍ପ ଗୁରୁ କଲେ ତତ୍ପ ତୁ ପାଇବୁ, ବୋଲାଇବୁ ତତ୍ପ ଜ୍ଞାନୀ, ତତ୍ପର ମହତ୍ଵ କିପରି ବୁଝିବୁ ଅଧମ ମୂଢ଼ ଅଜ୍ଞାନୀ। ତୋର ଏ ଶରୀର ତତ୍ପ ଗନ୍ତାଘର କସ୍ତୁରୀ ମୁରୁଗ ପରି, ମୋହ ମାୟା ଜାଲେ ଛନ୍ଦି ହୋଇଅଛୁ ନିଜକୁ ଚିହ୍ନି ନପାରି। ତ ସବୁଠାନୁ ବହୁତ ବଡ଼ କଥା ହେଲା କୀର୍ତ୍ତନ ମାଧ୍ୟମରେ ପହେଲା ଗୁରୁ ହିଁ ପ୍ରଥମ ଅର୍ଘ୍ୟ। ତ ଗୁରୁ ଯଦି ଭଲ୍ ଗୁରୁ ସାଧନା ନାଇଁ କଲେ ଶିଷ୍ୟ କେବେ ଭଲ୍ ଭଜନ କୀର୍ତ୍ତନ କରି ନାଇଁ ପାରେ, ଆଉ ଭାଇଚାରା ହିସାବରେ ବି କୀର୍ତ୍ତନ ନାଇଁ ହୁଏ। ସେଟା ଗୁରୁଙ୍କର ହିଁ ପରାମର୍ଶ ରହିବାର କଥା। ତ ଭଲ୍ ଗୁରୁ କରୁନ୍। ଯେହେତୁ କଥାରେ ଅଛେ, ଗୁ ଶବ୍ଦଚମ୍ ଗୁଣାତୀତମ୍ ରୁ ଶବ୍ଦଚମ୍ ରୂପବର୍ଜିତମ୍ ଗୁଣମ ରୂପମ ଦ୍ୱୟର ନାସ୍ତି ତସ୍ମେ ଶ୍ରୀ ଗୁରବେ ନମଃ। ତ ଯେତ୍କି ବି ଗୁରୁମାନେ ବି ଆସୁଛନ୍, ସେ ସବୁ ଗୁରୁମାନେ ଶିଷ୍ୟମାନଙ୍କୁ ଭଲ୍ ଶିକ୍ଷା ଦଉନ୍ ଆର୍ ଶିଷ୍ୟମାନେ ବି ଭଲ୍ ଗୁରୁ କୃପା ଲାଭ କରିକରି ଭଲ୍ କୀର୍ତ୍ତନ କରୁନ୍ ଆଉ କୀର୍ତ୍ତନ ମାଧ୍ୟମରେ ଆଗ୍କେ ଯାଉନ୍। ସଂସାରର ସବୁ ଦୁଃଖ କଷ୍ଟ ଇ ମହାମନ୍ତ୍ରର ନାଁ ଶୁଣିକରି ଦୂର ହେଇଯାଉ।
ଆଜି ଆଜ୍ଞା ଆପଣଙ୍କର ଯେନ୍ ଭାବନାଟା ଅଛି, ଆମର୍ ଦର୍ଶକ ବନ୍ଧୁମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଗୋଟେ ସମୟଟେ ପାଇଲେ ଆମର୍ ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କୁ କେନ୍ତା ଫିଲ୍ ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଇଁ ଆଗରୁ ବି କହିସାରିଛେଁ ଯେ ଜୀବନର ଏଇଟା ମୋର୍ ପହିଲା ସାକ୍ଷାତକାର ଏ। ଆଉ ମନର ଭାବନା ଚ୍ୟାନେଲ୍ ଗୋଟେ ଏନ୍ତା ଚ୍ୟାନେଲ୍ ଏ ଯେ ଯେତେ ବି ଆମର୍ ଆର୍ଟିଷ୍ଟ ଅଛନ୍, ସମସ୍ତଙ୍କର ମନ ଭିତରର କଥାଟା ସାରା ସଂସାରକେ ଚ୍ୟାନେଲ୍ ମାଧ୍ୟମରେ ଜଣେଇ ହଉଛେ। ତ ବହୁତ ଗର୍ବ ବି ଅନୁଭବ କରୁଛେ ମୁଇଁ ଆଜି ଆସିଲି ଚ୍ୟାନେଲ୍କେ, ଚ୍ୟାନେଲ୍ ସାଙ୍ଗେ ମୋର୍ କିଛି ସେୟାର ହେଲା ଦୁଃଖ ସୁଖ ଭଲ୍ ମନ୍ଦ ମୋର୍ ଜୀବନର କାହାଣୀ। ତ ମୁଇଁ ଆଜି ବହୁତ ଖୁସି ଅଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏତ୍କି ସମୟ ଦେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ତାର ସାଙ୍ଗେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଲେ, ବହୁତ ଖୁସି ଲାଗଲା। ଆଶା କରୁଛେଁ ଏନ୍ତା ସବୁଦିନ ଆପଣ ଆମକୁ ସମୟ ଦଉଥୁନ୍, ଆମେ ଆପଣଙ୍କୁ ଏନ୍ତା ଗୀତମାନେ ଶୁଣୁଥୁଁ, ତାର ସାଙ୍ଗେ ଆମର ଦର୍ଶକ ବନ୍ଧୁମାନେ ବି ଶୁଣୁଥୁନ୍। ତ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଶେଷକେ ଗୋଟେ ଆପଣଙ୍କର ଏତ୍କି ଦିନ ଭିତରେ ଯେନ୍ ଗୀତ ଗୋଟେ ଆପଣଙ୍କୁ ସବୁ ଜାଗାରେ ତାମାନେ ଗାଇବାର୍ ଲାଗି ପହଲା ଚୁଜ୍ରେ ଆପଣ ରଖବେ, ସେନ୍ତା ଗୀତଟେ ଗାଇକିରି ଯଦି ରଖବେ ଆମର କାର୍ଯ୍ୟକ୍ରମକେ ସାରମା ବେଲେ ଭଲ ଲାଗ୍ବା।
ଠିକ୍ ଅଛି, ନିଶ୍ଚିତ ଭାବେ। ତ ଆଜି ଯେନ୍ ଗୀତଟା ମୁଇଁ ଗାଇବାର୍କେ ଯାଉଛେଁ, ସେଟା ମୋର୍ ଗୁରୁ ପ୍ରସନ୍ନ ସୁନା ଦେଲା ଗୀତ। ସେଟା ହଉଛି ଗୌରାଙ୍ଗ ମହାପ୍ରଭୁଙ୍କର ଉପରେ ଗୋଟେ ଗୀତଟେ। ତ ସେ ଗୀତଟା ଗାଇକରି ମୁଇଁ ଆଜି ମୋର୍ ଦର୍ଶକମାନଙ୍କୁ ଶୁଣାମି। ନବନଟବର ଚିତ୍ତ ଚୋର ହେ ଗୌର ସୁନ୍ଦର, ଗୌର ସୁନ୍ଦର, ଜାଗାଇ ମାଧାଇ ତ୍ରାତା ସଂକୀର୍ତ୍ତନ୍ୟ ପିତା ମାତା, ଜାଗାଇ ମାଧାଇ ତ୍ରାତା ସଂକୀର୍ତ୍ତନ୍ୟ ପିତା ମାତା, ଅଭୟ ମୁକତି ଦାତା, ଅଭୟ ମୁକତି ଦାତା, ଶରଣ ସୋଦର ହେ ଗୌର ସୁନ୍ଦର, ଗୌର ସୁନ୍ଦର। ଆଚାଣ୍ଡାଳେ କରି କୋଳ ପ୍ରେମ ରତ୍ନ ବିତରିଲ, ଆଚାଣ୍ଡାଳେ କରି କୋଳ ପ୍ରେମ ରତ୍ନ ବିତରିଲ, ବିନା ମୂଲ୍ୟେ ଯାଚି ଦେଲ, ବିନା ମୂଲ୍ୟେ ଯାଚି ଦେଲ ପ୍ରେମ ରତ୍ନ ସାର ହେ। ଗୌର ସୁନ୍ଦର, ଗୌର ସୁନ୍ଦର, ସେହି ନାମ ଜପି ଜପି ତରି ଗଲେ କେତେ ପାପୀ। ସେହି ନାମ ଜପି ଜପି ତରି ଗଲେ କେତେ ପାପୀ। ବୈଷ୍ଣବ ପଦ ଚିନ୍ତି, ବୈଷ୍ଣବ ପଦ ଚିନ୍ତି ଯାଉ ଦିନ ମୋର ହେ। ଗୌର ସୁନ୍ଦର, ଗୌର ସୁନ୍ଦର।
ବହୁତ ସୁନ୍ଦର ଲାଗଲା ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗଲା। ଦର୍ଶକ ବନ୍ଧୁମାନଙ୍କର ବି ବହୁତ ଦିନ ଆଶଟେ ଥିଲା କି ଆପଣ କେବେ ଆମର ଚ୍ୟାନେଲ୍ ମାଧ୍ୟମରେ ଆସୁନ୍ ସମସ୍ତଙ୍କର ସାମ୍ନାକେ, ଆଉ ଏ ସମସ୍ତଙ୍କର ବହୁତ ଇଚ୍ଛାଟା ଫୁଲଫିଲ୍ ହେଇଥିବା। ଆଉ ତାର ସାଙ୍ଗେ ଆପଣଙ୍କର ଯେନ୍ ଗୋଟେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ବି କଥା କହିଲେ, ସେଥିରେ ନିଶ୍ଚିତ ଭାବେ ତାଙ୍କୁ ଭଲ ବି ଲାଗିଥିବା ଆପଣଙ୍କର ଗୀତମାନେ ଶୁଣିକିରି। ତ ଆଶା ରଖମୁ ଏନ୍ତା ଆପଣଙ୍କୁ ଯଦି ଫେର୍ ସମୟ କେବେ ମିଲେ, ଆପଣଙ୍କର ପାସ୍କେ ଫେର୍ ଆସମୁ, ଆପଣଙ୍କର ଏନ୍ତା ଗୀତମାନେ ଫେର୍ ଆମେ ଆଶା ରଖମୁ। ତାର ସାଙ୍ଗେ ଦର୍ଶକ ବନ୍ଧୁମାନଙ୍କୁ ବି ଆପଣ ଶୁଣନ୍। ତ ଆଜିର ଏତ୍କି ସମୟ ଆପଣ ଦେଲେ, ସେଥିର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖିଲେ ଆଜିର ଗୋଟେ କାର୍ଯ୍ୟକ୍ରମ ଆମର ମନର ଭାବନା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କେନ୍ତା ଲାଗଲା ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ ରଖିବେ। ତାର ସାଙ୍ଗେ ଏଇ କାର୍ଯ୍ୟକ୍ରମକେ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଭଲ ଲାଗୁଛେ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି ଏନ୍ତା କାର୍ଯ୍ୟକ୍ରମ ମାନେ ଫେର୍ ଆପଣମାନେ ଦେଖବାର୍ ଯଦି ଚାହୁଁଛନ୍, ଆମର ଚ୍ୟାନେଲ୍ ସହିତ ଯୋଡ଼ି ରହିଥୁନ୍ ଆଉ ଆଗକେ ଆମର ଚ୍ୟାନେଲ୍କେ ଏନ୍ତା ଭଲ ପାଇବାଟା ଦଉଥୁନ୍, ଯେନ୍ଥିର୍ ମାଧ୍ୟମରେ ଆମେ ଆପଣମାନଙ୍କର ସାମ୍ନାକେ ଫେର୍ ଜଣେ ନୂଆ ନୂଆ ଅତିଥିମାନଙ୍କୁ ଆଣବାର୍ ଲାଗି ଆମକୁ ସାହସ ମିଲବା। ରହୁଛୁ, ନମସ୍କାର ମ୍ୟାଡ଼ାମ୍।